ମୋତେ ଜାତିଭିତ୍ତିକ ଆକ୍ଷେପ କରିକି ତୁମେ କୋଟାରେ ଆସିଛ, ତୁମେ ଏଇଠି ଆସିକି ତୁମେ ଏଇଠି କାହିଁକି ଏଇଟା ମୁଁ ଏଇଗୁଡ଼ା ମୁଁ ପଢ଼ିବିନି କହିକି ସେ ପେପର ଏମିତିକି ଫୋପାଡ଼ି ଦେଲେ, ଯେଉଁଟାକି ମୁହଁରେ ଫୋପାଡ଼ିଲା ଭଳିଆ ମୋତେ ଲାଗିଲା, ଯେଉଁଟା ବହୁତ କଷ୍ଟ ଲାଗିଲା। ଗୋଟେ ବିଡ଼ିଓ ହେଇକି ଏକରେ ମୁଁ ଏକ ମହିଳା, ମୋତେ ଏମିତି ଗୋଟେ ତାଚ୍ଛଲ୍ୟ କରିକି ଗୋଟେ ବିଡ଼ିଓ ମୋତେ କଥାବାର୍ତ୍ତା କରିବେ।
ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପଦଟି ସଂରକ୍ଷିତ ଜାତି ମହିଳାଙ୍କ ପାଇଁ ରହିଥିବା ବେଳେ ଅଧ୍ୟକ୍ଷା ଜଣେ ସଂରକ୍ଷିତ ଜାତିର ମହିଳା ଅଟନ୍ତି। ଅଧ୍ୟକ୍ଷାଙ୍କୁ ବିଡ଼ିଓ ଜାତିଗତ ଆକ୍ଷେପ ଧମକକୁ ନେଇ ଥାନାରେ ଅଭିଯୋଗ ପରେ ହିନ୍ଦୋଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଖବରରୁ ପ୍ରକାଶ, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକଙ୍କ ଅଭିଯୋଗ, ହିନ୍ଦୋଳ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବାକୁ ବିଡ଼ିଓ କଲ୍ୟାଣ ସୌରଭ ଦାସଙ୍କ ଅଫିସକୁ ଯାଇଥିଲେ। ଆଉ ସେଠାରେ ବିଡ଼ିଓଙ୍କୁ ବିଭିନ୍ନ ଯୋଜନାର କାର୍ଯ୍ୟଗୁଡ଼ିକ ବିଷୟରେ ପଚାରିବାରୁ ବିଡ଼ିଓ କଲ୍ୟାଣ ସୌରଭ ଦାସ ହଠାତ୍ ଉତ୍କ୍ଷେପିତ ହୋଇ ଅଧ୍ୟକ୍ଷାଙ୍କୁ ଜାତିଗତ ଆକ୍ଷେପ କରି କଟୁକଥା କହିଥିଲେ। ଫଳରେ ସନ୍ଧ୍ୟାରେ ଅଧ୍ୟକ୍ଷା ହିନ୍ଦୋଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ରାତିରେ ହିନ୍ଦୋଳ ବିଡ଼ିଓ ପାଲଟା ଅଭିଯୋଗ କରିଥିବାର ସୂଚନା ମିଳିଛି। ତେବେ ହିନ୍ଦୋଳ ବ୍ଲକରେ ଜଣେ ଅନୁସୂଚିତ ବର୍ଗର ମହିଳା ଅଧ୍ୟକ୍ଷାଙ୍କୁ ହିନ୍ଦୋଳ ବିଡ଼ିଓଙ୍କର ଏପରି ଆଚରଣ ମନ୍ତବ୍ୟ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମୋର ଗୋଟେ ସରପଞ୍ଚମାନଙ୍କୁ ନେଇକି ମୁଁ ଗୋଟେ ମିଟିଂ କରୁଥିଲି। ତାପରେ ସେଇଟା ସରିଲା ଭିତରେ ସେଇ ସମୟରେ ମୁଁ ବିଡ଼ିଓଙ୍କୁ କଲ୍ କରିଥିଲି। ସେ ଯେମିତି ଜାଣିଛନ୍ତି ବି ଆଜି ସରପଞ୍ଚଙ୍କ ସହିତ ଚେୟାରମ୍ୟାନଙ୍କର ଗୋଟେ ମିଟିଂ ରଖିଛନ୍ତି ବୋଲି, ତ ସେଥିଲାଗି ବୋଲି ତାଙ୍କୁ ଫୋନ୍ କଲା ଭିତରେ ବି ସେ ରିସିଭ୍ କରିନାହାନ୍ତି। ତାପରେ ମୁଁ 10:23 ନା କ'ଣ ମୁଁ ଫୋନ୍ କରିଥିଲି, କିନ୍ତୁ ଯେତେବେଳେ ଆମର ମିଟିଂ ସରିଲା 4ଟା ବେଳକୁ ମୁଁ ଦେଖିଲି ବିଡ଼ିଓ ତାଙ୍କର ଆସିଲେ। ଆସିଲା ପରେ ମୁଁ ଯେତେବେଳେ ଦେଖିଲି, ମୋର କିଛି କାମ ଥିଲା ଡିସ୍କସନ୍ କରିବା ଲାଗି, କାରଣ ସରପଞ୍ଚମାନେ ବହୁତ କମ୍ପ୍ଲେନ୍ ଦେଇଥିଲେ, ସେ ବିଷୟରେ ଆଲୋଚନା କରିବା ଲାଗି ତାଙ୍କ ଚାମ୍ବରକୁ ଗଲି। ଗଲା ପୂର୍ବ ମୁଁ ଗଲାବେଳକୁ ସେଠି ବସିଥିଲେ ଆମର ଠୋକର ସରପଞ୍ଚଙ୍କର ସ୍ୱାମୀ ଆଉ MPS Kutunia, MP sarpanch Kutunia ଆଉ ଜଣେ ସରପଞ୍ଚଙ୍କ ସ୍ୱାମୀ। ସେ ଯେତେବେଳେ ବସିଥିଲେ, ମୁଁ ବି ସେ ତାପରେ ସେଇ ସମୟରେ ଗଲି। ଗଲା ଭିତରେ ତାଙ୍କର ଠୋକର ଗୋଟେ ଆମର ପ୍ରୋଜେକ୍ଟ ବିଜିବିରୁ ସେଇ ପ୍ରୋଜେକ୍ଟ ବିଷୟରେ ଡିସ୍କସନ୍ ହେଲା କି ଠୋକରର କାମଟା କିନ୍ତୁ କାରନ୍ଦା ଏରିଆରେ ହେଇଛି, କାରନ୍ଦା ଏରିଆରେ ହେଇଛି। ସେ ତାଙ୍କର କ'ଣ କରିଛନ୍ତି ପଚାରିନାହାନ୍ତି, ସେଇ ପ୍ରୋଜେକ୍ଟ ଚେଞ୍ଜ କରିବା ଲାଗି ସେଇଟା ପଠେଇଛନ୍ତି, ଡିଆର୍ଡିକୁ ପଠେଇଛନ୍ତି। ସେଇ ସମୟରେ ସେ ତାଙ୍କର ଆର୍ଗୁମେଣ୍ଟ ସେଠି ହେଲା, ଆର୍ଗୁମେଣ୍ଟ ନୁହଁ, ସେ ସେଇଟା କହିଲେ ସାର୍ ମୋ ଇଏର କେମିତି ଆପଣ ସେଇଟା କରେଇଲେ। କିନ୍ତୁ ତାଙ୍କୁ ମୁଁ ଦେଖିଲି ମୋ ପ୍ରେଜେନ୍ସରେ ଗୋଟେ ସରପଞ୍ଚର ପ୍ରତିନିଧିକୁ ଏତେ ଉଚ୍ଚ ସ୍ୱରରେ ମାନେ ତାଗିଦ କଲା ଭଳି ପୁରା ଧମକେଇକି ତାଙ୍କୁ ଏଇ ସମୟରେ ଏଇ ଟାଇପ୍ର କଥାବାର୍ତ୍ତା କଲେ। ତା ଭିତରେ ମୁଁ ସେଇ ସମୟରେ ବି ଚୁପ୍ ଥିଲି ଯେ ବିଡ଼ିଓଙ୍କର କେମିତି କ'ଣ କାମ କେମିତି କରୁଛନ୍ତି। କିନ୍ତୁ ତାପରେ ମୁଁ ଯେହେତୁ ଥିଲି, ମୁଁ ସେଇଟାକୁ କେମିତି ସର୍ଟ ଆଉଟ୍ କରିବା ଲାଗି ଚେଷ୍ଟା କରାହେଇଥିଲା। ତଥାପି ସେ ତାଙ୍କର ମାନିଲେନି ଯେ ମୁଁ ଯାହା କହିଛି ସେଇ ଅନୁସାରେ ହେବ। ତାପରେ ମୋର ଯେଉଁ କାମ ଗୁଡ଼ାକ ମୁଁ ଯେତେବେଳେ ଡିସ୍କସନ୍ କଲି ଯେ ଏଇଟା କେମିତି କ'ଣ ହେବ, ମୋର ଯେମିତିକି ଆମର ଆଜି ମିଟିଂରେ ଏନ୍ଆର୍ଜିଏସ୍ରୁ ଯେଉଁ ଚାଲିଥିଲା ଆମର ପିସି କାରବାର, ଯେଉଁଟାକି ଆପଣମାନେ ନିହାତି ଏଇଟା ଉଠେଇଛନ୍ତି, ହିନ୍ଦୋଳର ବଡ଼ ଇସ୍ୟୁ ସେଇଟା ହେଇଛି। ସେ ବିଷୟରେ ଯେତେବେଳେ ପଚାରିଲି, ନା ମୋ ଇଚ୍ଛା ମୁଁ ଯାହା କରିପାରିବି, ମୋତେ କେହି କିଛି ମନା କରିପାରିବେ ନାହିଁ। ତାପରେ ହେଲା ଆମର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଏବେ ରିସେଣ୍ଟଲି ପିଓମାନଙ୍କୁ ସେ କହିଛନ୍ତି, ଜେଇମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ପ୍ରତ୍ୟେକ ବେନିଫିସିଆରୀ ଯେଉଁମାନେ ତାଙ୍କଠାରୁ 5000 ଟଙ୍କା ଆଦାୟ କରାଯାଉ, ମୋତେ ଦିଆଯିବ। ଏଇଟା ପରେ ଯେତେବେଳେ କହିଲି ନା ଏଇଟା ମୁଁ ଯେତିକି ଯାହା କରିପାରିବି ସେଇଟା ଆପଣ ମିଛ କହୁଛନ୍ତି, କିନ୍ତୁ ସେଇଟା ମୋ ପାଖରେ ବି ପ୍ରମାଣ ଅଛି, ମୁଁ କହିବି। ସେଇଟା କହିଲା ପରେ ସେ ତାଙ୍କର କହିଲେ ମୋ ଇଚ୍ଛା ଅନୁସାରେ କରିଛି, ଆପଣ କିଛି କହିପାରିବେନି। ତାପରେ ମୋର ଫାଇଲ୍ ଗୁଡ଼ାକ ଅଛି, ମୋର ଯେଉଁ ଫାଇଲ୍ ଡେଭଲପମେଣ୍ଟ ୱାର୍କ ସେଇଗୁଡ଼ାକ ସେ ସେଇଥିରେ ମୋତେ କୋଅପରେଟ୍ କରୁନାହାନ୍ତି। ସେଇଟା ଯେତେବେଳେ ମୁଁ ପଚାରିଲି, ମୋତେ ସେ ତାଙ୍କର କହିଲେ ସେଇଟା ମୁଁ କେବେ ବି କରିପାରିବି ନାହିଁ। ମୋତେ ବହୁତ କଥା କହିଲେ। ସେ ଯେଉଁଠିକି ଯାଇଛନ୍ତି କହିଲେ CDO collector, ମୁଁ କହିଲି ମୁଁ ବି ଯାଇଛି। ସେଇଟା ଗଲା ଭିତରେ ସେ ଟୋଟାଲି କହିଲେ ମୁଁ କରିପାରିବି ନାହିଁ। ଯେତେବେଳେ ମୁଁ ଆକ୍ଟ ଏଇଟା ଆପଣଙ୍କୁ ବି ଦେଖାଉଛି, ଏଇଟା ଯେତେବେଳେ ମୁଁ ତାଙ୍କୁ ଏଇ ପଏଣ୍ଟଟା ଯେତେବେଳେ ସେକ୍ସନ୍ 28 ତାଙ୍କୁ ପଢ଼ାଇବା ଲାଗି କହିଲି, ସେ କହିଲେ ମୁଁ ଏଇଟା ପଢ଼ିଛି, ମୁଁ ଏଇଟା ପଢ଼ିଛି, ମୋ ପାଠ ପଢ଼ିକି ମୁଁ ଚାକିରି କରିଛି, ତମେ କୋଟାରେ ଆସିଛ, ମୋତେ ଜାତିଭିତ୍ତିକ ଆକ୍ଷେପ କରିକି ତମେ କୋଟାରେ ଆସିଛ, ତମେ ଏଇଠି ଆସିକି ତମେ ଏଇଠି କାହିଁକି ଏଇଟା ମୁଁ ଏଇଗୁଡ଼ା ମୁଁ ପଢ଼ିବିନି କହିକି ସେ ପେପର ଏମିତିକି ଫୋପାଡ଼ି ଦେଲେ, ଯେଉଁଟାକି ମୁହଁରେ ଫୋପାଡ଼ିଲା ଭଳିଆ ମୋତେ ଲାଗିଲା, ଯେଉଁଟା ବହୁତ କଷ୍ଟ ଲାଗିଲା। ଗୋଟେ ବିଡ଼ିଓ ହେଇକି ମାନେ ମୋର ସରପଞ୍ଚ ଅଛନ୍ତି, MPS ଅଛନ୍ତି, ସେଇ ସାମ୍ନାରେ ଯେଉଁ ଟାଇପ୍ର କଥାବାର୍ତ୍ତା, କୋଟା ମାନେ କ'ଣ? ମହିଳା ଏକରେ ମୁଁ ଏକ ମହିଳା, ମୋତେ ଏମିତି ଗୋଟେ ତାଚ୍ଛଲ୍ୟ କରିକି ଗୋଟେ ବିଡ଼ିଓ ମୋତେ କଥାବାର୍ତ୍ତା କରିବେ।
ସେଇଥିଲାଗି ଆଉ ଯେକୌଣସି ଇଏ କରପସନ୍ର, ସେ ଏତେ ମାତ୍ରାରେ କରପସନ୍ କରୁଛନ୍ତି। ମୋ ହିନ୍ଦୋଳର ଆଜି ସରପଞ୍ଚ ମାନେ କୋଶ୍ଚିନ୍ ଉଠେଇଛନ୍ତି, ଜେଇ ଚେଞ୍ଜ କଲେ ମୋତେ କହୁନାହାନ୍ତି, ପିଓ ଚେଞ୍ଜ କଲେ କହୁନାହାନ୍ତି, କୌଣସି ଡିସ୍କସନ୍ ହିଁ ମୋ ସହିତ ନାହିଁ। ଆମେ ଫୋନ୍ କଲେ ବି ସେ ବିଡ଼ିଓ ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି। ଯଦି ସେମିତି ଚାଲେ, ମୁଁ ଏଇଠି ଯାହା ବି ହଉ, ମୁଁ ନ୍ୟାୟ ପାଇବା ପର୍ଯ୍ୟନ୍ତ, ମୋ ହିନ୍ଦୋଳବାସୀ ନ୍ୟାୟ ପାଇବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ସେଥିଲାଗି ମୁଁ କେସ୍ କରିଛି। ଯଦି କ'ଣ ହୁଏ, ମୁଁ ଏଇଠି ବି ଆସିକି ରାଜରାସ୍ତାରେ ମୁଁ ମୋର ଏସ୍ପିଙ୍କ ସାମ୍ନାରେ, ମୁଁ ଯାଇ ତାଙ୍କ ଚାମ୍ବର ସାମ୍ନାରେ ମୁଁ ଯାଇକି ଅନଶନ କରିବି।
ତେବେ ଦେଖିବାକୁ ବାକି ରହିଲା ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ପୋଲିସ କିପରି ନ୍ୟାୟ ଦେଉଛି ଏବଂ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।